ସମୟ ସବୁ ବଦଳେଇ ଦିଏ। ସୁବର୍ଣ୍ଣବର୍ଣ୍ଣା ସୁବର୍ଣ୍ଣରେଖା ମା' ବି ନିର୍ବିଘ୍ନରେ ସବୁକିଛି ଗ୍ରାସ କରିଯାଇପାରେ। କରନ୍ତିନି କେହି ସମୀକ୍ଷା। ଶାନ୍ତ ସହନଶୀଳତା ଗୁଣ ସହ ପ୍ରକୃତି ତାଣ୍ଡବରେ ରଚେ ଭିନ୍ନ ଏ ବିଭୀଷିକା। କ୍ଷଣିକରେ ସଲିଳ ସମାଧି ନେଇଯାଏ, କ୍ଷଣିକରେ ସଲିଳ ସମାଧି ନେଇଯାଏ ଆଜୀବନ ଜୀବନ୍ତ ସମ୍ପର୍କ ସବୁ। କିଛି ସମ୍ପଦ, ଐଶ୍ୱର୍ଯ୍ୟ, ଧନ, ଜୀବନ କାଳରୂପୀ ନଦୀ ଗର୍ଭରେ ଲୀନ ହୁଏ ଅନେକ ଜୀବନ। ଅନ୍ତର କରେନି ସେ ପଶୁ କି ମାନବ, ପ୍ରତିକ୍ରିୟାଶୀଳ ହେଲେ କାହାକୁ ବୁଝେନି।
ମମତାର ମୂର୍ତ୍ତିମୟୀ ମା' ବି ହିଂସ୍ର ସାଜିଯାଏ ନିଜର ହିଂସ୍ର ବାହୁ ପ୍ରସାରିତ କରି। ସେ ଧ୍ୱଂସର ଭିନ୍ନ ଏ ତାଣ୍ଡବ ଲୀଳା ରଚିଯାଏ। ଆକାଶ ବି ପ୍ରତିକ୍ରିୟା ଦେଖେଇଯାଏ, କଳା ବାଦଲରେ ସମ୍ପୂର୍ଣ୍ଣ ନିଜକୁ ଘୋଡ଼େଇ ନିଏ।
କିଛି କରୁଣ ଦୃଶ୍ୟ ଆଜୀବନ ତା ଆଖି ଆଗରେ ନାଚୁଥାଏ। ନିଜର ଅସହାୟପଣକୁ ପ୍ରତି ମୁହୂର୍ତ୍ତରେ ସେ ଧିକ୍କାର କରୁଥାଏ।
ହରେଇଲା ପରେ ବଞ୍ଚିବାର ସେଇ ଯନ୍ତ୍ରଣାକୁ ଅନୁଭବ କରି ନୀରବ ଦ୍ରଷ୍ଟା ସାଜିଯାଏ।
ଯିବା ଲୋକ ସିନା ଚାଲିଯାଏ, ଆଉ ଯିଏ ରହିଯାଏ ସେ ଆଜୀବନ ସେଇ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖି ହସିବାର ଚେଷ୍ଟା କରୁଥାଏ। ହସର ଆସ୍ତରଣ ତଳେ ଯେବେ ସେଇ ସ୍ମୃତି ସବୁ ମନେ ପଡ଼ିଯାଏ, ମୃତ୍ୟୁକୁ ଅତି ନିକଟରୁ ଛୁଇଁ ଯେ ଫେରି ଆସିଥାଏ।
ତାକୁ ସଂଘର୍ଷ ବି ହରେଇବା ଅସମ୍ଭବ ମନେ ହୁଏ, ଅସମ୍ଭବ ମନେ ହୁଏ।